ବନ୍ଦ କରାଯାଇଥିଲା।
ଏଇ ସାନି ବିଜ୍ଞପ୍ତି କ'ଣ ସେ ସମସ୍ତ ବନ୍ଦକୁ ଠିକ୍ କରିପାରିଲା?
ଲୋକଙ୍କ ଜନହିତକାରୀ କାର୍ଯ୍ୟକ୍ରମ ଭଳି ଆପଣଙ୍କୁ ଲାଗୁଛି?
ଇଏ ଭିତରେ ଯେତୋଟି ଲୋକ ଆସୁଛନ୍ତି, ସେଇମାନେ ହିଁ କେବଳ ଲାଭବାନ ହେବେ।
ଆପଣଙ୍କର ନିଜର ମତ କ'ଣ ରହିବ?
ସାଧାରଣ ଜନତା ବୁଝିଲା ଭଳି ହେଇଥିବା ଦରକାର।
ସରକାର ତ କେବେ ମନା କରିନାହାନ୍ତି ବିଲ୍ଡର୍ସକୁ ଯେ ଆପଣ ପାର୍ଟ ପ୍ଲଟ୍ ବିକ୍ରି କରିପାରିବେ ନାହିଁ।
ଲେଆଉଟ୍ ଆପ୍ରୁଭାଲ ଗୋଟେ ଚାଷୀ କେମିତି କରିବ?
ସେ କ୍ରାଇଟେରିଆ ଅନୁସାରେ ବିକ୍ରି କରିବାରେ ଅସୁବିଧା କୋଉଠି ରହୁଛି?
ଅସୁବିଧା ରହୁଛି। ଯେତେବେଳେ ଆମର ଏଇଟା ଗୋଟିଏ କଟକ ଭୁବନେଶ୍ୱରରେ ଯେତିକି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହୁଏ, କୋରାପୁଟ କି ମାଲକାନଗିରି କି ଅନ୍ୟ ସହରରେ ହୁଏ ନାହିଁ। ସରକାର ସେ 1962 ମସିହାରେ ଶେଷ ସେଟେଲମେଣ୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ।
ସେଥିପାଇଁ ବିଲ୍ଡର ମାନେ ଗଳା ବାଟ ଖୋଜୁଛନ୍ତି କି? ପରିବର୍ତ୍ତନ ହେଇପାରିବନି
ଏ ସମୟ ଅଲରେଡ଼ି ପରିବର୍ତ୍ତନ ହେଇଯାଇଛି, କିଛି ସରଳୀକରଣ।
କ'ଣ କରାଯାଇଥାନ୍ତା? ଆପଣ ଭାବୁଛନ୍ତି କି ଏଥିରେ ଏଇଟା 500 ବର୍ଗ ମିଟର ଯୋଉ ଅଛି, ତାକୁ ଟିକେ ଆଉ ଟିକେ ବଢ଼େଇ ଦେଲେ ଠିକ୍ ହେଇଯିବ?
କାହିଁକି, କ'ଣ ପୁରୁଣା ନିୟମରେ କ'ଣ ଅସୁବିଧା ଥିଲା?
ଏମିତିଆ ଭୁଲ ତ ବହୁତ ଥର ସର୍ବକ୍ଷମା ଯୋଜନା ଏସବୁ ବାହାରି ଆସୁଛି ତ ୟା ଦ୍ୱାରା କିଏ ଲାଭବାନ ହଉଛି?
ତ ବାହାରି ଆସୁଛି। ତାମାନେ ଆପଣ କହୁଛନ୍ତି ଯେ ସରକାର ପରୋକ୍ଷ ଭାବରେ କହୁଛନ୍ତି, ତମେ ଆଗେ ଭୁଲ କର, ସଂଶୋଧନ ଆମେ କିଛି ପଇସା ନେଇକି କରିଦେବୁ।
ଆଗରୁ ଯାହା ଡିଫିକଲ୍ଟିଜ୍ ଥିଲା, ଆମେ ଏଠି ତାକୁ ଆହୁରି ସରଳ କରିଛୁ।
ଗୋଟେ ଜମି ଯଦି ଥରେ ବିକ୍ରି ହେଲା, ପୁନରାୟ ବିକ୍ରି ହିଁ ହେଇପାରିବନି।
ବିକାଶର ଗତି ଅନୁସାରେ, ନୀତି ଅନୁସାରେ କ'ଣ ରାସ୍ତା କମେ କି?
ଏକ୍ଜାକ୍ଟଲି। ଯଦି ରାସ୍ତାଟା ଚଉଡ଼ା ହେଇଥିଲା, ତାହେଲେ ଯିଏ ଚଉଡ଼ା କରିଛି ତା ପାଇଁ କ'ଣ ରିଲାକ୍ସେସନ୍ ଅଛି?
ଯେମିତି ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ସେ ଯେଉଁ 500 ବର୍ଗ ମିଟରଟା ଗୋଟେ ହୀରା।
ସିଏ ଯେତେବେଳେ ଯାଇକି ସେ 500 ବର୍ଗ ମିଟର ଜମି ମାଲିକ ପାଖରେ ପହଞ୍ଚିବ, ସିଏ ସେତେବେଳେ 5 ଟଙ୍କା ଜିନିଷକୁ 50 ଟଙ୍କା କହିବ, ଆଉ ଇଏ କିଣିବା ପାଇଁ ମଧ୍ୟ ବାଧ୍ୟ।
ସରକାର ଭୁବନେଶ୍ୱରର କୌଣସି ପ୍ରକାରର ବିକାଶ, ଉନ୍ନତି ଯେଉଁ ଉଦ୍ଦେଶ୍ୟରେ ଯାହା ଗେଜେଟ୍ କରୁଛନ୍ତି, ସେଗୁଡ଼ାକ ସବୁ ତ ସରକାର କରିନାହାନ୍ତି।
କାହିଁ ଗୃହୋପଯୋଗୀ ଜମି କାହିଁ କୋଉଠି ଯୋଗାଉଛନ୍ତି?
ରିଅଲ ଏଷ୍ଟେଟ୍ ବ୍ୟବସାୟର ମୁଖ୍ୟ ଉପାଦାନ ହେଉଛି, ପ୍ରଥମ ହେଲା ଜମି।
ଯେତେବେଳେ ଜମି ହିଁ ନଥିବ, ତାହେଲେ ଘର ବା କୋଉଠୁ ହବ?
ଷ୍ଟେଟ୍ରେ ଯେଉଁମାନେ ବଡ଼ ବଡ଼ ରିଅଲ ଇଷ୍ଟେଟ୍ ସଂସ୍ଥା ଅଛନ୍ତି, ସେ ସଂସ୍ଥାମାନେ ଏଠିକି ଆଉ ଆସିବାକୁ ଚାହିଁବେ?
କେମିତି ଆସିବେ?